ନାଇଁ, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ, ସ୍ୱାଗତଯୋଗ୍ୟ କେବେ ବି ନୁହଁ। ପ୍ରଥମ ଜିନିଷ ଆମେ ଯେଉଁଟା ଆମର, ଆପଣ ଦେଖନ୍ତୁ, ଯେଉଁ ଜିନିଷଟାକୁ ନେଇକରି ଆପଣଙ୍କର ଫାଇଟ୍ ଷ୍ଟାର୍ଟ ହେଲା, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ହେତୁବାଦୀଙ୍କର ଗୋଟେ କନସେପ୍ଟକୁ ନେଇକରି ଆଉ ଆମ ରିଲିଜିଅନ୍ର ଫିଲିଙ୍ଗସ୍କି ନେଇକରି, ଯେହେତୁ ଦୁଇଟାକ ମ୍ୟାଚ୍ କଲାନି, ସେମାନେ ତାଙ୍କର ଲକ୍ଷ୍ମଣ ରେଖା କ୍ରସ୍ କରିଛନ୍ତି କେଉଁଠି ନା କେଉଁଠି, ଆଉ ଏଠି ଫିଲିଙ୍ଗସ୍ ହର୍ଟ ହେଇଛି ବୋଥ୍, ତେଣୁକରି କ୍ଲାସ୍ ହେଲେ। କିନ୍ତୁ ୟାର ଆଡ଼ଭାଣ୍ଟେଜ୍ ନେଇକରି ଆଟଲିଷ୍ଟ ଜଣେ ଲକ୍ଷ୍ମଣ ରେଖା କ୍ରସ୍ କରିଛି ବୋଲି ଆମେ ବି ଲକ୍ଷ୍ମଣ ରେଖା କ୍ରସ୍ କରିବା ଉଚିତ ନୁହଁ। ଆମ ଧର୍ମରେ କେଉଁଠି ଲେଖା ହେଇନି ହିଂସା କଥା, ଆମ ଧର୍ମରେ କେଉଁଠି ଲେଖା ହେଇନି ଯେ ଆମେ ଏଇ ଟାଇପ୍ର ୱେକୁ ଯାଇକରି ଆମ ଧର୍ମଟାକୁ ରକ୍ଷା କରିବା ବୋଲି। ଆଉ ଧର୍ମଟା ବି ଏତେ ସଙ୍କଟରେ ଆସିଯାଇନି ଯେ ଜଣଙ୍କର ଦୋକାନ ପୋଡ଼ିଦେବା କିମ୍ବା ହେତୁବାଦୀ ବୋଲି, କାହିଁକିନା ସମସ୍ତଙ୍କର ଏଠି ଆପଣ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, above all constitutional rights, fundamental rights, fundamental duties, ଆମେ ଯାହା ବି କହୁଛେ ସବୁ ଗୋଟେ ବାଲାନ୍ସ ୱେରେ ଅଛି। ଆପଣଙ୍କର ଜଣେ ଦୋକାନ କରିଛି, ସିଏ ଗୋଟେ ତାର ଇଚ୍ଛା, ତାର ଓନ୍ ଫ୍ରିଡ଼ମ୍, ସିଏ ହେତୁବାଦୀଙ୍କର କନସେପ୍ଟକୁ ଆଡପ୍ଟ କରିବ କି ହିନ୍ଦୁ ରିଲିଜିଅନ୍କୁ ଆଡପ୍ଟ କରିବ କି ରିଲିଜିଅନ୍ ସେ ଚେଞ୍ଜ କରିକିରି ଖ୍ରୀଷ୍ଟିଆନିଟି ଆଡପ୍ଟ କରିବ କି ମୁସଲିମ ଇଏକୁ ଆଡପ୍ଟ କରିବ, ସେଇଟା ତାର ନିଜର ଫ୍ରିଡ଼ମ୍। ସିଏ ହେତୁବାଦୀ ଆପଣଙ୍କର କିଛି ଦେଖନ୍ତୁ, ହେତୁବାଦୀ ଗୋଟେ ଗ୍ରୁପ୍ କରିକିରି ସେମାନେ ଗୋଟେ ତାଙ୍କର ଯେଉଁ ଆକ୍ଟିଭିଟି କଲେ, ତା ମାନେ ନୁହେଁ ଯେ ଆପଣ each and every person ସେମାନଙ୍କୁ। ଆମେ କାହିଁକି ଏ ଫାଇଟ୍ଟା ଆମର ହିନ୍ଦୁଇଜିମ୍, ଆମେ ଯେଉଁ ହିନ୍ଦୁ ରିଲିଜିଅନ୍କୁ ବଞ୍ଚାଇବା ପାଇଁ ଆମେ ଆଗଉଛେ, କ'ଣ ପାଇଁ ଆଗଉଛେ? କାହିଁକିନା ଆମ ଭିତରୁ ବି କିଛି ଭାଇମାନେ, କିଛି ଭଉଣୀ, ଆପଣଙ୍କର କିଛି ଫଲୋଅର୍ କାଳେ ଡାଇଭର୍ଟ ହେଇକି ତାଙ୍କ ପଟକୁ ପଳେଇବେ। ଆପଣ କାହିଁ ଭାବୁନାହାନ୍ତି ଯାହା ଦୋକାନ ଟିକେ ପୋଡ଼ି ଦିଆଗଲା, ହୁଏତ ସେ ଆମରିମାନଙ୍କ ମଧ୍ୟରୁ ଜଣେ ହେଇଥିବ ଯିଏକି ଡାଇଭର୍ଟ ହେଇକିରି ପଳେଇଥିବ, ତାର କ'ଣ ଏତେ ବଡ଼ ଭୁଲ? ଆମେ ତ ଷ୍ଟେପ୍ ନେଉଛେ ଏ ଜିନିଷଟା ନ ଘଟୁ ବୋଲି, କିମ୍ବା ଆମେ ଷ୍ଟେପ୍ ନେଉଛେ ଯଦି ରଙ୍ଗଲି କିଏ ମିସଗାଇଡ଼ ହେଇକିରି ଯାଉଛି ବୋଲି। ଯଦି ପ୍ରପରଲି ଗାଇଡ଼ ହେଇକି ଯାଉଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଦୁଇଟା କନସେପ୍ଟର ଫାଇଟ୍ ଚାଲିଛି ବର୍ତ୍ତମାନ ଯାଏ, ସିଏ ତାଙ୍କର କନସେପ୍ଟ ସାଇଣ୍ଟିଫିକ୍ ଇଏକୁ କହୁଛନ୍ତି, ଆମେ ଆମ ରିଲିଜନକୁ ନେଇ କହୁଛେ। କିନ୍ତୁ ଆମେ ଏଇଟାକୁ ନେଇକରି ଯେଉଁମାନେ ମେନ୍ ରହିଲେ ତାଙ୍କର, ଯେଉଁମାନେ ଏଇ ଜିନିଷକୁ ଷ୍ଟାର୍ଟ କରୁଛନ୍ତି, ଆମେ ତାଙ୍କ ନାଁରେ ଯେଉଁମାନେ ଆମର, ଆପଣ ଏଇଠି ଭାବିପାରନ୍ତି ଯେ ଆମରି ଭିତରୁ ବି କିଏ ଗୋଟେ ଯାଇକରି ସେଠି ହେତୁବାଦୀ ଜଏନ୍ କରିଯାଇଥିବ, ହୁଏତ ମିସଗାଇଡ଼ ହେଇଯାଇଥିବ। ଗୋଟେ ତ ଫାଇଟ୍ ଚାଲିଛି, ଏତେବେଳେ ଯାଏଁ କନଫର୍ମ ବି ତ ନୁହେଁ କିଏ କେଉଁଟା କ'ଣ। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଦୋକାନ ପୋଡ଼ିଦେବା, ଇଏ କରିବା, ଏଇ ଯେଉଁ ହିଂସାତ୍ମକ ପଦକୁ ଯଦି ଆକ୍ସେପ୍ଟ କରିବା, ଆମେ ଏଇଟାକୁ ଆଡପ୍ଟ କରିବା, ତାହେଲେ ବର୍ତ୍ତମାନ ଆମେ ରଙ୍ଗକୁ ପଳେଇ ଆସିବା, ଆମ ଉପରେ କୋଶ୍ଚିନ୍ ଆସିବ ଯେ ଆପଣ ଯେଉଁଟା କଲେ ଠିକ୍ କଲେ କି? ସେଇ କୋଶ୍ଚିନ୍ଟା ଆମରିମାନଙ୍କ ଭିତରୁ କିଛି ଲୋକ ଭୁଲ କରିବା ଦ୍ୱାରା କ'ଣ ହେବ କି, ଆମେ ଯେତେବେଳେ ଆମର ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି ଏଇ ଜିନିଷଟାକୁ ଗୋଟେ ଅଦର ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ସେମାନେ ଏକ୍ସପୋଜ ହେଇଯିବେ। ମିଡ଼ିଆ ଆଗରେ କହିଲା ବେଳେ ତାଙ୍କୁ ଟିକେ ଖରାପ ଲାଗିବ, ସେଇ ଜିନିଷଟାକୁ ଏକ୍ସପ୍ଲେନ୍ କରିପାରୁନଥିବେ କିମ୍ବା କିଛି ଗୋଟେ। ଏଇ ଷ୍ଟେଜ୍କୁ ଯିବା କଥା ନୁହେଁ, କୌଣସି wrong steps wrong way adopt କରିବା କଥା ନୁହେଁ। ଏବଂ ମୋ କହିବା କଥା, କୌଣସି ଜିନିଷ ଏମିତି ନାହିଁ ଯାହାର ସଲ୍ୟୁସନ୍ ଆମେ ଯଦି, ଆପଣ ଦେଖନ୍ତୁ, ଆପଣଙ୍କର ମହାତ୍ମା ଗାନ୍ଧୀ ଅହିଂସାରେ ଯଦି ଏତେ ବଡ଼ ଫ୍ରିଡ଼ମ୍ ଆଣିପାରିଲେ, ଏଇଟାକୁ କ'ଣ ଆମେ ହିଂସା ନ କରିକିରି ଆମେ ଗୋଟେ ନର୍ମାଲ ୱେରେ, ପ୍ରପର୍ ୱେରେ ଆମେ କ'ଣ ସଲ୍ଭ କରିପାରିବାନି? ନିଶ୍ଚିତ ଭାବରେ ହେଇପାରିବ। ଏଇଟା କେଉଁମାନେ ଏକ୍ସାଇଟେଡ଼ ହେଇକିରି କରୁଛନ୍ତି କିମ୍ବା କିଏ ଥାର୍ଡ଼ ଗ୍ରୁପ୍, ଯେଉଁମାନେ କି ଦୁଇଟା ଗ୍ରୁପ୍ର ଡିଷ୍ଟର୍ବାନ୍ସ ମଝିରେ ବେନିଫିଟ୍ ନେବା ପାଇଁ ସେମାନେ ଏଇ ଟାଇପ୍ର କରୁଥାଇପାରନ୍ତି, ଯାହାଫଳରେ କି ଦୁଇଟା ଗ୍ରୁପ୍ ଭିତରେ ଆଉ ଟିକେ ବେଶୀ ଭାବରେ ବଢ଼ିବ ଝଗଡ଼ାଟା, ଆଉ ସେମାନଙ୍କର ମାନେ କିଛି ନା କିଛି ଅଦର ଯାହା ବି ଇଲ୍ ଇଣ୍ଟେଣ୍ଟ ବେନିଫିଟ୍ ଥିବ ସେଇଟା ଆଚିଭ୍ ହେବ। ତ ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ୟା ପରେ ଲିଗାଲି ଯାହା ଆକ୍ସନ୍ ଅଛି, law will take its own course ଯେଉଁଟା ଅଛି। ତ ଯିଏ ଯାହା କରୁଛି ଲିଗାଲି ତ କେଉଁଠି ରୋକିବା କଥା ନୁହେଁ, ଲିଗାଲି ପ୍ରୋସିଡ଼ କରନ୍ତୁ। ନିଶ୍ଚିତ ଭାବରେ ହିଂସାତ୍ମକ କାମ ନିଶ୍ଚିତ ଭାବରେ କରିବା କଥା ନୁହେଁ। ହିଂସାତ୍ମକ ଏନଭାୟରମେଣ୍ଟ କ୍ରିଏଟ୍ ହେଲେ ସେଟାକୁ ଆମେ ଭାବିବା ଦରକାର କେମିତି ଆମେ କଣ୍ଟ୍ରୋଲ ୱେରେ ରହିକରି ଇଏ କରିବା।